ହ୍ୟାଲୋ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ ଭିଡ଼ିଓରେ ଆମେ କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ ପଢ଼ିବା। ପିଲାମାନେ, ୟାର ଯେତିକି ସବୁ MCQ question ଆସିଛି, ସେ ବିଷୟରେ ଡିସ୍କସନ୍ କରିବା, କାହିଁକି ନା ତୁମର ଏକ୍ଜାମ୍ ପହଞ୍ଚିଗଲାଣି। ଏ କ୍ଲାସ୍ 8 ସାଇନ୍ସର first chapter crop production and ମ୍ୟାନେଜମେଣ୍ଟର short question ଆମେ ଡିସ୍କସନ୍ କରିବା। ଚାଲ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। କ'ଣ ଦିଆହେଇଛି ନା, the process of loosening of the soil is called. ପିଲାମାନେ, ତୁମର ଏଠି ଚାରୋଟି ଅପସନ୍ ଥିବ। ଦେଖ, ଏଠି ଚାରୋଟି ଅପସନ୍ ଅଛି: ଟିଲିଂ, ହାର୍ଭେଷ୍ଟିଂ, ସ୍ପ୍ରେଇଂ, ୱିଡ଼ିଂ। କ'ଣ କ୍ୱେଶ୍ଚନ୍ ଅଛି ନା, the process of loosening of the soil, ଯେଉଁ ପ୍ରୋସେସ୍ରେ ସଏଲ୍କୁ ଲୁଜ୍ କରାଯାଏ ବା ଢିଲା କରାଯାଏ, ସେଇ ପ୍ରୋସେସ୍ର ନାମ କ'ଣ? ଟିଲିଂ ଦେଇଛି, ହାର୍ଭେଷ୍ଟିଂ। ଏ ଭିତରେ ପିଲାମାନେ ରାଇଟ୍ ଆନ୍ସର୍ କ'ଣ ନା ଟିଲିଂ। ଟିଲିଂ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, which is ୱିଡ଼ିସାଇଡ୍ସ? ପିଲାମାନେ, ୱିଡ଼ିସାଇଡ୍ସ କ'ଣ ନା ୱିଡ୍ସ। ପିଲାମାନେ ଜାଣିଛ, ଧର ଧାନ ଗଛ ଲଗେଇଛ, ଧାନ ଗଛ ସହିତ ଅନ୍ୟ ଗଛ ମଧ୍ୟ ଆମ ବିଲରେ ହୋଇଥାଏ। ସେ ଯେଉଁ ଅନାବନା ଗଛକୁ କ'ଣ କୁହାଯାଏ ନା ୱିଡ୍। ତାକୁ ରିମୁଭ୍ କରିବା ପାଇଁ ଯେଉଁ ମେଡ଼ିସିନ ୟୁଜ୍ କରାଯାଉଛି ବା କେମିକାଲ ୟୁଜ୍ କରାଯାଉଛି, ତାକୁ କ'ଣ କୁହାଯାଏ? ୱିଡିସାଇଡ୍ କୁହାଯାଏ। ଦେଖ, ଏକ୍ଜାମ୍ପଲ୍ ଦିଆହେଇଛି। 2,4-D, carbon dioxide, cement, chloroform. ପିଲାମାନେ, ଏଇ ଭିତରୁ ତୁମର ରାଇଟ୍ ଅପସନ୍ କ'ଣ? କେଉଁ ଅପସନ୍ଟି ତୁମର ୱିଡ଼ିସାଇଡ୍? ପିଲାମାନେ, ଫାର୍ଷ୍ଟ ଅପସନ୍ଟିକୁ ଦେଖ, 2,4-D use କରାଯାଏ ୱିଡ଼ିସାଇଡ୍କୁ ରିମୁଭ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, next question, seed drill is used for dash. Seed drill ଯେଉଁ ୟୁଜ୍ କରାହେଉଛି କେଉଁଥିପାଇଁ? ପିଲାମାନେ, ସିଡ୍ ମାନେ କ'ଣ? ମୁଞ୍ଜି। ମୁଞ୍ଜିର ଯେଉଁ ଡ୍ରିଲିଂ କରିବା ଯେଉଁ ପିଲାମାନେ, ସିଡ୍ ଡ୍ରିଲ୍ ତାହେଲେ କେଉଁଥିପାଇଁ ୟୁଜ୍ କରାଯାଇଛି? ମୁଞ୍ଜି ବୁଣିବା ପାଇଁ। ପିଲାମାନେ, ଅପସନ୍ ଦେଖ, ଏଠି ଅଛି harvesting, cleaning the seed, sowing, weeding. ପିଲାମାନେ, ତାହେଲେ ଏଇ ଭିତରେ କ'ଣ ହେବ? ତାହେଲେ ସୋଇଂ। ସୋଇଂ ମିନ୍ସ ହେଉଛି ମୁଞ୍ଜି ବୁଣିବା ଜିନିଷଟାକୁ ସୋଇଂ କୁହାଯାଏ। ତେଣୁ ରାଇଟ୍ ଆନ୍ସର୍ ହେବ ସୋଇଂ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Rabi crop is harvested in dash. କେଉଁ ସମୟରେ ରବି କ୍ରପ୍ ହାରଭେଷ୍ଟ କରାଯାଏ ବା ଅମଳ କରାଯାଏ? ଚାଷ ନୁହେଁ, ଅମଳ, ପୁରା ଲାଷ୍ଟ ସମୟଟିକୁ କୁହାହେଉଛି। ପିଲାମାନେ, ଅପସନ୍ ଅଛି ଜାନୁଆରୀ, ମାର୍ଚ୍ଚ, ଅକ୍ଟୋବର, ସେପ୍ଟେମ୍ବର। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ମାର୍ଚ୍ଚ। କେଉଁଥିପାଇଁ ଲକ୍ଷ୍ୟ କର, ଇଏ ହେଉଛି ତୁମର, ଦେଖ ପିଲାମାନେ, ତୁମର ହେଉଛି ବୁକ୍ ରବି କ୍ରପ୍ ଦେଖିପାରୁଛ, ଇଏ ହେଉଛି rabi crop. The crops grown in the winter season, October to March. ୟାର ଟାଇମ୍ ହେଉଛି ଅକ୍ଟୋବର ଟୁ ମାର୍ଚ୍ଚ। ଅକ୍ଟୋବରରେ ଯଦି ଚାଷ କରାଯିବ, ମାର୍ଚ୍ଚରେ ଅମଳ କରାଯାଏ ବା ହାରଭେଷ୍ଟ କରାଯାଏ। ତେଣୁ ପିଲାମାନେ, ଲାଷ୍ଟ ସମୟଟାକୁ ଦେଖିବା। ଅକ୍ଟୋବର ବି ଅପସନ୍ ଅଛି, ମାର୍ଚ୍ଚ ବି ଅପସନ୍ ଅଛି। ପିଲାମାନେ, ଯଦି ତୁମେ ଅକ୍ଟୋବର ଲେଖିଦେବ ତେବେ ଭୁଲ ହେଇଯିବ, କାହିଁକି ନା ହାରଭେଷ୍ଟ କୁହାଯିବା, ଅମଳ କେବେ କରାଯାଏ? ମାର୍ଚ୍ଚରେ ଅମଳ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 number, maize grow well during dash. Maize crop grow well during dash. କେଉଁ ମନ୍ଥରେ ଏଇ ମାଇଜେ କ୍ରପ୍ ଭଲସେ ହୋଇଥାଏ? ଜୁନ୍, ଜାନୁଆରୀ, ଏପ୍ରିଲ, ସେପ୍ଟେମ୍ବର। ଏ ଭିତରେ ପିଲାମାନେ ରାଇଟ୍ ଆନ୍ସର୍ ହେବ ଜୁନ୍। କାହିଁକି ଲକ୍ଷ୍ୟ କର, ସେଇ ପେଜଟିକୁ ଲକ୍ଷ୍ୟ କରିପାରୁଛ। ମାଇଜେ ଦେଖିପାରୁଛ, ଖରିଫ କ୍ରପ୍। ଖରିଫ କ୍ରପ୍ ହେଉଛି ଆମର ମାଇଜେ। ୟାଙ୍କର ସିଜନ୍ ଟାଇମ୍ଟା ଦେଖିପାରୁଛ, ଜୁନ୍ ଟୁ ସେପ୍ଟେମ୍ବର। ତାହେଲେ କେଉଁ ସମୟରେ ଇଏ ଭଲ ବଢ଼ିପାରେ? ଗ୍ରୋ ୱେଲ୍ ଡ୍ୟୁରିଂ ଲେଖା ହେଇଛି ପିଲାମାନେ, ମାଇଜେ ଗ୍ରୋ ୱେଲ୍, କେଉଁ ସମୟରେ ଇଏ ବଢ଼େ ଦେଖିପାରୁଛ। ଇଏ ଦେଇଛି ଏଠି ଜୁନ୍ ଟୁ ସେପ୍ଟେମ୍ବର, ବାରମ୍ବାର କହୁଛି। ଦେଖ ପିଲାମାନେ, ଜୁନ୍ ଟୁ ସେପ୍ଟେମ୍ବର, ସେପ୍ଟେମ୍ବର ସେଟା ଅମଳ କରାଯିବ। ତାହେଲେ କେଉଁ ସମୟରେ ତାକୁ ଲଗାଇଥାଏ ବା ଲଗା ହୁଏ ନା ଜୁନ୍ରୁ। ତାହେଲେ ଜୁନ୍ ସମୟରେ ସେ ଭଲ ବଢ଼ିଥାଏ। ତେଣୁ ରାଇଟ୍ ଆନ୍ସର୍ ହେବ ଜୁନ୍। ନେକ୍ସଟ ଦେଖ, question 6, the agricultural instrument used for removal of weed is dash. କେଉଁ ଇନଷ୍ଟ୍ରୁମେଣ୍ଟରେ ୱିଡ୍ ଯେଉଁ କହିଥିଲି ଅନାବନା ଗଛକୁ ଉପାଡ଼ା ଯାଏ? ଦେଖ ପିଲାମାନେ, ଦେଇଛି ସିକଲ୍, ଖୁର୍ପି, ସିଡ୍ ଡ୍ରିଲ୍, ପ୍ଲୋ। ଏ ଭିତରୁ ରାଇଟ୍ ଆନ୍ସର୍ ଖୁର୍ପି। ପିଲାମାନେ, ଖୁର୍ପି ଦେଖିଛ, ଏଇଭଳିଆ ଜିନିଷଟା ହେଉଛି ଖୁର୍ପି ଇନଷ୍ଟ୍ରୁମେଣ୍ଟ, ଦେଖିପାରୁଛ। ଏ ସାହାଯ୍ୟ ଜଷ୍ଟ ଆମେ ମାଟିରେ ୟାକୁ ଦବେଇକି ଆରାମସେ ୟାକୁ ଆମେ ଯେଉଁ ୱିଡ୍ ଜିନିଷକୁ ରିମୁଭ୍ କରିପାରିବା। ଯଦି ତୁମେ କହିବ ସିକିଲ୍, ସିକିଲ୍ଟା ମୂଳରୁ ଉଠିବ ନାହିଁ। ତୁମେ ତାକୁ କ'ଣ କରିବା ଯାଏ ନା ଗୋଟେ ଗଛକୁ ତାର ମୂଳରୁ ଉଠେ ନାହିଁ, ତାକୁ କାଟି ଦିଆଯାଏ। କିନ୍ତୁ ରାଇଟ୍ ଆନ୍ସର୍ ହେବ ଖୁର୍ପି। ଏଇଟା ପିଲାମାନେ ଦେଖିପାରୁଛ ଯନ୍ତ୍ରଟି, ଏ ଯନ୍ତ୍ରଟିକୁ ଆରାମସେ ତୁମେ ମାଟିରେ ଭର୍ତ୍ତି କରି ଟେକି ପାରିବ ଗଛଟିକୁ, ଆରାମସେ ଚେର ସହିତ ଉଠିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, transplantation of seedling is done in dash. ପିଲାମାନେ ଦେଖ, ଅପସନ୍ ଅଛି କଫି, ଅରେଞ୍ଜ, ରାଇସ୍, ମ୍ୟାଙ୍ଗୋ। ଏ ପିଲାମାନେ ଦେଖ, ଟ୍ରାନ୍ସପ୍ଲାଣ୍ଟେସନ୍ ଅଫ୍ ସିଡିଂ, ୟା ଅର୍ଥ ବୁଝିବା ଆଗେ। କେଉଁ ଗଛକୁ ଆମେ କାଟି ଦେଉ, ମାନେ ଚାଷ ଆମେ ଅମଳ କରିସାରିଲା ପରେ, ହାରଭେଷ୍ଟ କରିସାରିଲା ପରେ କେଉଁ ଗଛକୁ ଆମେ କାଟି ଦେଇଥାଉ? ଦେଖ ପିଲାମାନେ, କଫି, ଅରେଞ୍ଜ, ମ୍ୟାଙ୍ଗୋ, ରାଇସ୍। ଦେଖ ପିଲାମାନେ, କଫି ଗଛ କାଟାଯାଏନି। ଅରେଞ୍ଜ ଗଛ ପିଲାମାନେ ତୁମେ ଖାଇସାରିଲା ପରେ କାଟିଦିଅ କି ନାଇଁ? ମ୍ୟାଙ୍ଗୋ ବି କାଟାଯାଏନି, କିନ୍ତୁ ପିଲାମାନେ ରାଇସ୍କୁ କାଟି ଦିଆଯାଏ। ତେଣୁ transplantation of seedling is done in rice. ଯେଉଁ କ୍ରପ୍ ପ୍ରଡକ୍ସନରେ ତାକୁ ଆମେ ହାରଭେଷ୍ଟ ପରେ କାଟି ଦେଇଥାଉ, ତାକୁ କ'ଣ କୁହାଯିବ ନା ଟ୍ରାନ୍ସପ୍ଲାଣ୍ଟେସନ୍। ତେଣୁ ରାଇଟ୍ ଆନ୍ସର୍ ହେବ ରାଇସ୍। ରାଇସ୍ ଆମେ ଚାଷ କରିସାରିଲା ପରେ ତାକୁ ଆମେ କାଟିକି ଘରକୁ ନେଇ ଆସିଥାଉ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Compost is a dash. ଦେଖ ପିଲାମାନେ, ଅଛି ମେନର, ଫର୍ଟିଲାଇଜର, ପେଷ୍ଟିସାଇଡ୍, ୱିଡିସାଇଡ୍। ପିଲାମାନେ, କମ୍ପୋଷ୍ଟ କେମିତି ତିଆରି ହେଇଥାଏ? ଯେତିକି ସବୁ ବାୟୋ ଡିଗ୍ରେଡେବୁଲ୍ ମେଟେରିଆଲକୁ ଆମେ ନେଇ ମିଶେଇକି କ'ଣ କରୁ? କମ୍ପୋଷ୍ଟ ତିଆରି କରିଥାଉ। ତେଣୁ ଇଏ ଗୋଟେ କ'ଣ ହେବ ନା ମେନର। ରାଇଟ୍ ଆନ୍ସର କ'ଣ ହେବ ନା manure. 9 number question, Paheli wants to know that what is the full form of NPK? NPK ର ଫୁଲ୍ ଫର୍ମ ପିଲାମାନେ ଅପସନ୍ ଅଛି ଦେଖ, nitrogen, phosphorus, potassium, all of the above. ପିଲାମାନେ, N stand for nitrogen, P stands for phosphorus, K stand for potassium. ତେଣୁ all of the above. Right answer all of the above. Next question, 10 number, the chemical substance rich in nutrients are called dash. Fertilizer, weedicides, pesticide ଦେଇଛି, ତାପରେ herbicides. କ'ଣ କହୁଛି? The chemical substance rich in nutrients, ଯେଉଁ କେମିକାଲ ସବଷ୍ଟାନ୍ସ ଯାହା ବି ଗୋଟେ ଗଛ ଯାହା ବି ଦରକାର କରେ, ସେ ଭିତରୁ ଆମେ ଯଦି ମେନର ଖାଲି ଆଡ଼୍ କରିବା, ମେନରରେ ସଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟସ୍ ଥାଏନି, ତେଣୁ ଆମେ ଫର୍ଟିଲାଇଜର ୟୁଜ୍ କରିଥାଉ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଫର୍ଟିଲାଇଜର। ଫର୍ଟିଲାଇଜରରେ ଭରପୁର ନ୍ୟୁଟ୍ରିଏଣ୍ଟସ୍ ଥାଏ, କିନ୍ତୁ ତାହା ଆମ ଚାଷ ଜମି ପାଇଁ କ୍ଷତିକାରକ। ନେକ୍ସଟ ଦେଖିବା 11 number, the process of separation of grain from the chaff after harvesting is known as dash. Tilling, threshing, spraying, weeding. Right answer ହେବ ଥ୍ରେସିଂ। ପିଲାମାନେ, ଲକ୍ଷ୍ୟ କର ପିକ୍ଚରଟିକୁ କେମିତି। ଧର ଏଇଟା ଆମ ଧାନରୁ, ଧାନ ବିଡ଼ାରୁ ଧାନକୁ ଯେପରି ପ୍ରୋସେସରେ ଅଲଗା କରାଯାଉଛି, ସେ ପ୍ରୋସେସଟିକୁ କ'ଣ କୁହାଯାଏ ନା ଥ୍ରେସିଂ କୁହାଯାଏ। ମନେ ରଖ, ଏ ହେଉଛି threshing. The process of separation of grain from chaff after harvesting is known as, ନଡ଼ାରୁ ଯେଉଁ ଶସ୍ୟକୁ ଅଲଗା କରାଯାଉଛି, ସେ ପ୍ରୋସେସର ନାମ କ'ଣ କୁହାଯାଏ ନା threshing. Next question, the soil matter formed by decayed organic matter is called dash. ଦେଖ ଦେଇଛି ଅପସନ୍ ତୁମ ପେଷ୍ଟିସାଇଡ୍, ଫର୍ଟିଲାଇଜର, ହ୍ୟୁମସ୍, ବାୟୋସାଇଡ୍। ପିଲାମାନେ, the soil matter form by decayed organic matter, ପତ୍ର ଦର ପଚିକି ଯେଉଁ ମାଟି ତିଆରି ହେଉଛି ବା ଯେକୌଣସି ଯେଉଁ ସବଷ୍ଟାନ୍ସ ତିଆରି ହେଉଛି, ତାକୁ ଆମେ କ'ଣ କହିବା? ହ୍ୟୁମସ୍ କୁହାଯାଏ। ପିଲାମାନେ, ତାକୁ କ'ଣ କୁହାଯାଏ ନା ହ୍ୟୁମସ୍। ରାଇଟ୍ ଆନ୍ସର ହେଉଛି humus. Next question 13, supply of water to crops at appropriate interval is called dash. ଅଛି କଲ୍ଟିଭେସନ୍, ଇରିଗେସନ୍, ହାରଭେଷ୍ଟିଂ, ସୋଇଂ। ହେଲା, ଦେଖ ପିଲାମାନେ, ତୁମର କ'ଣ ଦେଇଛି? ସପ୍ଲାଇ ଅଫ୍ ୱାଟର, ତୁମେ ଗଛରେ ସପୋଜ ପାଣି ଦେବ, ଟାଇମ୍ ଟୁ ଟାଇମ୍ ଦେବା ପ୍ରୋସେସଟିକୁ କ'ଣ କୁହାଯାଏ ନା ଇରିଗେସନ୍। ରାଇଟ୍ ଆନ୍ସର କ'ଣ ଯିବ? ଇରିଗେସନ୍। ସୋଇଂ ତ ତୁମର ମୁଞ୍ଜି ବୁଣିବାଟାକୁ କ'ଣ କୁହାଯାଏ? ସୋଇଂ। ହାରଭେଷ୍ଟିଂ ଅମଳ କରିବାଟାକୁ, ଇରିଗେସନ୍ ହେଉଛି ପାଣି ଦେବା, କଲ୍ଟିଭେସନ୍ ହେଉଛି ଚାଷ କରିବା। ତେଣୁ ରାଇଟ୍ ଆନ୍ସର ହେବ irrigation. Next question 14, which simple tool is used to remove weeds? କେଉଁ ସାଧାରଣ ଯନ୍ତ୍ରରେ ଆମେ ୱିଡ୍ସକୁ ରିମୁଭ୍ କରିଥାଉ? ପିଲାମାନେ, ଅପସନ୍ ଏଠି ଦେଖ, ଅପସନ୍ ଅନୁସାରେ ହିଁ ଆନ୍ସର ଦେବ। ହେଠି ଦେଇଛି ସିକଲ୍, ପ୍ଲୋ, ହୋ, ସିଡ୍ ଡ୍ରିଲ୍। ପିଲାମାନେ, ସିକଲ୍ ତର ମୂଳରୁ ଉଠାଯାଇ ପାରିବ ନାହିଁ, ପ୍ଲୋ ଆଉ ଦେଇଛି ହୋ, ସିଡ୍ ଡ୍ରିଲ୍। ପିଲାମାନେ, ସପୋଜ ଗୋଟିଏ ହିଁ ତୁମର ଅଛି, କ'ଣ ଅଛି? ୱିଡ୍ସ ଅଛି। ତୁମେ ସପୋଜ ପ୍ଲୋ ହଳ ନେଇକି ତାକୁ ଉଠେଇବ କି ନାହିଁ? କେଉଁ ୟୁଜ୍ କରାଯିବ ନା ହୋ। ପିଲାମାନେ, ହୋ ଦେଖିଛ, ଏଇଭଳିଆ ଜିନିଷଟି, କୋଦାଳ ଯେଉଁ ଜିନିଷ, ୟାକୁ ଆରାମସେ ତୁମେ ଗୋଟେ ଛୋଟ ୱିଡ୍ସକୁ ବି ମଧ୍ୟ ସିମ୍ପଲ୍ ଟୁଲ୍ ସାହାଯ୍ୟରେ ଉଠେଇ ପାରିବ। Next question, question 15, which instrument is used for spraying weedicides? Weedicides ଯେଉଁ କେମିକାଲ ସବଷ୍ଟାନ୍ସ ଥାଏ, ତାକୁ ସ୍ପ୍ରେ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ଦେଖ ପିଲାମାନେ, ଦେଇଛି sprayer, cultivator, plough, combine. Right answer ହେବ ସ୍ପ୍ରେୟର। ପିଲାମାନେ, ଲକ୍ଷ୍ୟ କର, ଏଇଭଳିଆ ମେସିନ୍ଟି ଦେଖିଛ ତୁମେ, ଯଦି ତୁମର ଚାଷ ହେଉଥିବ ବା ତୁମର ନିହାତି ଗାଁରେ ଯଦି ରହୁଥିବ, ତୁମେ ଏଇ ଜିନିଷଟି ଦେଖିଥିବ। ସ୍ପ୍ରେୟରରେ କ'ଣ କରାଯାଏ? ଏଠି ୱାଟର ସହିତ ଲିକ୍ୱିଡ଼କୁ ଏଡ଼୍ କରିକି ସ୍ପ୍ରେ କରିଦେଲା ପରେ ଯେଉଁ ୱିଡିସାଇଡ୍ ଥିବ, ୱିଡିସାଇଡ୍ ଗୁଡ଼ିକ ଖତମ ହେଇଯାଇଥାନ୍ତି। ତାପରେ ପିଲାମାନେ, ଇଏ ଥିଲା ତୁମର ଲାଷ୍ଟ କ୍ୱେଶ୍ଚନ୍। Thank you. ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।